ଏଠି ଯେଉଁ ପାହାଚରେ ଆମେ ଆସିଲେ, ତାପରେ ଏଇଟା ହେଉଛି ମାନେ ନର୍ମାଲି ଟାଇମ୍ରେ ଆସିବା ପାଇଁ ଏଇଟା ହେଉଛି ରାସ୍ତା, ବାଇକ୍ ଆସିପାରିବ। ଆଉ ଯେଉଁ ପଛରେ ଦେଖିଲେ, ଏଇପଟରେ ଆମେ ଆସିଲେ ଷ୍ଟେୟାରରେ, ମାନେ ପାହାଚରେ ଆସିଲେ ତ ମେଳା ବେଳେ କେବଳ ଏଇପଟରେ ଛାଡ଼ନ୍ତି, ଆଉ ଏପଟରେ ବନ୍ଦ ଥାଏ ପ୍ରାୟ ମେଳା ବେଳେ, ସେପଟେ ବାଇକ୍ ଛାଡ଼ନ୍ତିନି। ବେଲଣା କାଠି କ'ଣ ସବୁ ଏଟା ରେଟ୍ ଅଛି ପୁଅ? ବେଲଣା କାଠି ମୋଟା 180।
ଆସିବ 80 ଟଙ୍କା।
80 ଟଙ୍କା।
ଆଉ ଏ ଆସିବ 40 ଟଙ୍କା।
ମାନେ 40ରୁ 180 ପର୍ଯ୍ୟନ୍ତ ଅଛି ଆଉ ମୋଟା ନେଇକି। ଆଉ ଏଠି ଆମେ ଜାଣୁଛୁ ଯେ ପୋଡ଼ ପିଠା ହେଉଛି ମାଆଙ୍କର ମୁଖ୍ୟ ଭୋଗ। ଆମର ଯେଉଁ ଏକାଦଶୀ ଠାରୁ ମେଳା ଆରମ୍ଭ ହୁଏ, ସେଇଦିନ ମା ପୋଡ଼ ପିଠା ଖାଇକି ତାଙ୍କର ପୂଜାଟା ଷ୍ଟାର୍ଟ ହେଇଥାଏ, ମାନେ ଓଳାଶୁଣୀ ମେଳାଟା। ତ ଯିବା ଦେଖିବା, ପୋଡ଼ ପିଠା ମଧ୍ୟ ଖାଇବା, କ'ଣ କେତେ ଆମର ରେଟ୍ ଅଛି ପୋଡ଼ ପିଠା କେଜି, ସେଟାକୁ ମଧ୍ୟ ବୁଝିବା। ତ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର ସମ୍ମୁଖ। ବଢ଼ିଆ ହେଇଛି ମନ୍ଦିରଟା, ପୁରା ଗୋଲ୍ଡେନ୍ କଲର୍ ଦିଆ ହେଇଛି ମନ୍ଦିରରେ। ଭାଇ, କ'ଣ କେତେ ପ୍ରାଇସ୍ ରହୁଛି ଆର ବାଜା ପ୍ରାଇସ୍ କ'ଣ କେତେ ରହୁଛି? 150। ହଉ, ଠିକ୍ ଅଛି, 150। ଇଏ ଯେଉଁ କୁଲା ଦେଖୁଛନ୍ତି, ଇଏ 100 ଟଙ୍କା। ତାହେଲେ ଏଇଟା ହେଉଛି ଇଣ୍ଟରେଷ୍ଟିଂ, ମାନେ ଏଇ ଗଉଣୀ ହେଉଛି 600 ଟଙ୍କା। କେତେ କ'ଣ ରେଟ୍ ଅଛି ଭାଇ? କିଲୋ 100 ଟଙ୍କା, ମାତ୍ର 100 ଟଙ୍କା କିଲୋ। ଦେଖନ୍ତୁ ପୁରା କ୍ୱାଲିଟି କେମିତି ଅଛି, ଉପରେ ନଡ଼ିଆ ଫଡ଼ିଆ ପଡ଼ିକି ରହିଛି, ବଢ଼ିଆ କ୍ୱାଲିଟି ଅଛି, 100 ଟଙ୍କା। ହ୍ୟାଲୋ ଭାଇ ଫ୍ରେଣ୍ଡ, ଷ୍ଟାର ସରୋଜ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଅଛି ଓଳାଶୁଣୀ ଗୁମ୍ଫା ମେଳାରେ। ମାନେ ଏଇଟା କେନ୍ଦ୍ରାପଡ଼ାର ଫାଷ୍ଟ ଆଉ ଯାଜପୁର ଲାଷ୍ଟ, ଆଉ ମଝିଆ ମଝି ଗୋଟେ ଓଳାଶୁଣୀ ଗୁମ୍ଫା ଅଛି। ତ ସେଇ ଓଳାଶୁଣୀ ପାହାଡ଼ ଉପରେ ହେଉଛି ଓଳାଶୁଣୀ ମେଳା। ତ ଦେଖିପାରୁଥିବେ, ଆମ ପଛରେ ଅଛି ଆମର ଓଳାଶୁଣୀ ପାହାଡ଼ ଅଛି। ଏଇ ପାହାଡ଼ ଉପରେ ହେଉଛି ଆମର ମେଳା। ତ ଭିତରେ ପଛପଟରେ ଏଣ୍ଟ୍ରି କରି ଆମେ ଉପରକୁ ଯିବା ଆଉ ଦେଖିବା କ'ଣ କେମିତି ମେଳା ହେଉଛି। ବହୁତ ଫେମସ୍ ମେଳା ଆମ କେନ୍ଦ୍ରାପଡ଼ା ଆଉ ଯାଜପୁରର ଏଇଟା ହେଉଛି ବହୁତ ଫେମସ୍ ମେଳା, ଯେଉଁଟାକି ହେଉଛି ଆମର ଓଳାଶୁଣୀ ଗୁମ୍ଫା ମେଳା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯିବା। ଆଉ ଏଇପଟେ ରାସ୍ତା ଦେଖୁଛନ୍ତି, ରାସ୍ତାରେ ଆଗକୁ ଯିବା। ଆଗେ ଗଲେ ସେପଟେ ରାଇଟ୍ ଟର୍ନ ନେଲା ପରେ ଆପଣ ଓଳାଶୁଣୀ ପାହାଡ଼ ଉପରକୁ ଯିବେ, ତା ଉପରେ ହେଉଛି ଆମର ଓଳାଶୁଣୀ ଗୁମ୍ଫା ମେଳା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା। ଏଇଠି ଆମର ପାହାଡ଼ ଉପରକୁ ଯିବାକୁ ଏଇପଟେ ରାସ୍ତା, ଓଳାଶୁଣୀ ମାନେ ପାହାଡ଼ ଯେଉଁଟା ଅଛି, ଏଇପଟରେ ମାନେ ଷ୍ଟେୟାର ଅଛି, ପାହାଚ ଅଛି ଚଢ଼ିକି ଯିବା ପାଇଁ। ମାନେ କେବଳ ଯଦି ମେଳା ଟାଇମ୍ରେ ଏଇପଟେ ଦେଇ ଯିବାକୁ ଅଛି। ତ ନର୍ମାଲ ଟାଇମ୍ରେ ଏଇପଟରେ ବାଇକ୍ ଯିବ ଉପରକୁ, ଆଉ କିନ୍ତୁ ଆମର ମେଳା ଟାଇମ୍ରେ ଆପଣମାନେ କେବଳ ଷ୍ଟେୟାର କେସ୍ରେ ଚଢ଼ି ଚଢ଼ି ଯିବାକୁ ପଡ଼ିବ ପାହାଚରେ। ତ ଦେଖନ୍ତୁ, ଲୋକମାନେ ଯାଉଛନ୍ତି। ପ୍ରାୟ 3ଟା 4ଟା ହେଇଛି ସମୟ ଏବେ ଦିନର, ତ ଏତିକି ଭିଡ଼ ଦେଖୁଛନ୍ତି। ଆଉ ତାପରେ ଯେତେ ସନ୍ଧ୍ୟା ବଢ଼ି ବଢ଼ି ଯିବ, ଲୋକ ବଢ଼ିବେ, ଭିଡ଼ ବଢ଼ିବ। ଆଉ ଏପଟେ ସାଇଡ଼୍ରେ ସବୁ ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିଛି, ପନିକି ବିଭିନ୍ନ ପ୍ରକାର ଜିନିଷ ଏଠି ଅଛି ପଡ଼ିଛି। ମାନେ ଆପଣ ଉପରୁ ଚଢ଼ି ଚଢ଼ି ଯିବେ, ଲେଫ୍ଟ ଆଉ ରାଇଟ୍ରେ ସବୁ ଦୋକାନ ବଜାର ଅଛି, ଆପଣ ଯାହା ସବୁ କିଣିବା କଥା କିଣିବେ। ଦେଖନ୍ତୁ, ଇଏ ଗୋଟେ ଆମ ଘରେ ଏଥିରେ ଲୁଣ ପଶେ, ଶଙ୍ଖରେ ସବୁ ଜିନିଷ ବିଭିନ୍ନ ପ୍ରକାର ଅଛି ଏଠି। ଏପଟେ ଲୁହା ଜାତୀୟ ସାମଗ୍ରୀ, ଏପଟରେ ସବୁ ଶଙ୍ଖର ଜିନିଷ, ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ଏପଟରେ ସବୁ ଖଟୁଲି, ମାଣ ଖଟୁଲି, ଆଉ ପିଲାଙ୍କ ଖେଳଣା, ବିଭିନ୍ନ ପ୍ରକାର କାଠର ଜିନିଷ ଏଇଠି ମଧ୍ୟ ଅଛି। ନା, ଏଇଟା ୟୁଟ୍ୟୁବ୍ ବ୍ଲଗ୍ଟା। ଆଉ ଆପଣ ଦୋକାନ ଅଛି, ଭଲ ଲାଗିଲା ଏସବୁ ଜିନିଷ। ଆମର ଏଇ ଜିନିଷଟା ଆମର ଲୁଣ ପଶେ, ଆମ ଘରେ ଅଛି କୋଉ କାଳରୁ। ୟା ରେଟ୍ କ'ଣ ସବୁ ଅଛି? 100 ଟଙ୍କା। ଇଏ ଗୋଟା 100 ଟଙ୍କା ରହୁଛି। ମାନେ ଓଳାଶୁଣୀ ଆସିଲେ ଆକୁ ସବୁ ମଧ୍ୟ କିଣିପାରିବେ। ଏ ବଡ଼ ଦୀପ କ'ଣ ରହୁଛି? ସାଇଜ୍ ନାଇଁ ଅଛି ଆଉ, ମାନେ ବଡ଼ ସାଇଜ୍ଟା କେତେ ଆସୁଛି ତାର? 150 ଟଙ୍କା ରହୁଛି। ଆଉ ଏଠି ଆମ ଭାଇ ସବୁ ମାଣ ଖଟୁଲି ବିକ୍ରି କରୁଛନ୍ତି। ଭଲ ଚାଲିଛି ତ ବେପାର ସବୁ? ହଁ, ହଉ। ହରେକ ମାଲ 20, ହରେକ ମାଲ 20, ଚାମୁଚ, ଖଡ଼ିକା, ଗ୍ୟାସ୍ ଲାଇଟର ଏଠି ସବୁ ଅଛି, ସବୁ 20 ଟଙ୍କା। ଏପଟରେ ଏସବୁ ପିତ୍ତଳର ଦୀପଦାନୀ ଆଉ ସବୁ ଗାଙ୍ଗୁଲା ଫାଙ୍ଗୁଲା ସବୁ ବିକ୍ରି ହେଉଛି। ଏଠି ଲକ୍ଷ୍ମୀଙ୍କର ଏଇ ଯେଉଁ ପିତ୍ତଳର ଇଏ ମଧ୍ୟ ଅଛି ମୂର୍ତ୍ତିଟା, ସେ ଆଙ୍ଗୁଠି ସବୁ ଗଉଣୀ।
କେତେ ଟଙ୍କାଟା?
ଏସବୁ।
100 ଟଙ୍କା। 600। ମୋ ବୋଉ।
ଗଉଣୀଟା 600। ଧାନ ଗଉଣୀ 600 ରେଟ୍ ଆରା। ମୁଁ ବି ଜାଣିନଥିଲି 600, ମୁଁ ବି ଆଶ୍ଚର୍ଯ୍ୟ।
ଫାଷ୍ଟ ଟାଇମ୍ ପାଇଁ।
ତମ ଜିନିଷ ଆଉ କି
ଏଇଆକୁ ନେଇଯିବୁ, ଶସ୍ତା ହବ ହେଲା। ଏଇଟା କଣ ଭାଇ, ଏଇଟା କଣ?
ଏଇ ଆ ରେଟ୍ କ'ଣ? ଆ ରେଟ୍ କ'ଣ? ଇଏ 180। ମାନେ ସବୁ ଫିକ୍ସ ରେଟ୍ ନା ବାର୍ଗେନିଂ? ଆଉ ଛାଚୁଣି କ'ଣ ସବୁ ଅଛି? କେତେ? 30 ଟଙ୍କା। ଛାଚୁଣି ସବୁ ଅଛି 30 ଟଙ୍କା। ଆଉ କୁଲା ରେଟ୍ କ'ଣ ଅଛି? ଇଏ ଯେଉଁ କୁଲା ଦେଖୁଛନ୍ତି, ଇଏ 100 ଟଙ୍କା। ତାହେଲେ ଏଇଟା ହେଉଛି ଇଣ୍ଟରେଷ୍ଟିଂ, ମାନେ ଏଇ ଗଉଣୀ ହେଉଛି 600 ଟଙ୍କା। ଏଠି ଯେଉଁ ପାହାଚରେ ଆମେ ଆସିଲେ, ତାପରେ ଏଇଟା ହେଉଛି ମାନେ ନର୍ମାଲି ଟାଇମ୍ରେ ଆସିବା ପାଇଁ ଏଇଟା ହେଉଛି ରାସ୍ତା, ବାଇକ୍ ଆସିପାରିବ। ଆଉ ଯେଉଁ ପଛରେ ଦେଖିଲେ, ଏଇପଟରେ ଆମେ ଆସିଲେ ଷ୍ଟେୟାରରେ, ମାନେ ପାହାଚରେ ଆସିଲେ ତ ମେଳା ବେଳେ କେବଳ ଏଇପଟରେ ଛାଡ଼ନ୍ତି, ଆଉ ଏପଟରେ ବନ୍ଦ ଥାଏ ପ୍ରାୟ ମେଳା ବେଳେ, ସେପଟେ ବାଇକ୍ ଛାଡ଼ନ୍ତିନି।
ବାଇକ୍ଟାକୁ ଆପଣ ଷ୍ଟାଣ୍ଡରେ ରଖିକି ଆସିବେ। ଆଉ ଷ୍ଟାଣ୍ଡରେ ରଖି ସାରିଲା ପରେ ଆପଣ ଏଇ ପାହାଚ ଚଢ଼ି ଚଢ଼ି ଆସିବେ। ପାଖାପାଖି 200, 150 କି 200 ପାହାଚ ହେବ କି 300 ଭଳିଆ ଭିତରେ ପାହାଚ ଅଛି। ତ ତାପରେ ସେଇ ପାହାଚରେ ଆସିଲା ପରେ ଆପଣମାନଙ୍କୁ ପୁଣି ଏଠି ରାସ୍ତା ଅଛି, ମାନେ ଯେଉଁ ବାଇକ୍ ରାସ୍ତାରେ ଆପଣ ଚାଲି ଚାଲି ଉପରକୁ ଯିବେ। ଆଉ ଅଳ୍ପ ବାଟ ରହିଲା। ତ ଏପଟେ ଆଉ ଷ୍ଟେୟାର ନାହିଁ, ପାହାଚ ଏତିକି ଥିଲା, ସରିଗଲା। ତ ଏଇଠି ଆପଣ ନର୍ମାଲି ରାସ୍ତାରେ ଚାଲି ଚାଲିକି ଯିବେ। ଏଠି ଦେଖନ୍ତୁ, ଗୋଟେ ଛୋଟ ଝିଅଟି ବାଉଁଶରେ ଆଣି ଖେଳନା କ'ଣ ଆକୁ କୁହାଯାଏ, ଏ ଦଉଡ଼ି ଉପରେ କେତେ ବାଲାନ୍ସ ଅଛି ଦେଖନ୍ତୁ, ପୁରା ବଢ଼ିଆ ବାଲାନ୍ସରେ କରୁଛି। ଏପଟରେ ହରେକ ମାଲ 50 ଟଙ୍କା ସବୁ, ସେଇ ଲେଡ଼ିସ୍ ଆଇଟମ୍, ମଙ୍ଗଳସୂତ୍ର, କାଚ, ସେ ଲେଡ଼ିସ୍ ଆଇଟମ୍ ସବୁ। ଆଉ ହରେକ ମାଲ 50 ଟଙ୍କା। ଚୁଡ଼ି price no bargaining, no return, ସବୁ 50 ଟଙ୍କାରେ ଆପଣ ପାଇବେ। ଏପଟରେ ହରେକ ମାଲ 10 ଟଙ୍କା, 10 ଟଙ୍କାରେ ବି ସବୁ ଜିନିଷ ଅଛି। ଏପଟେ ହରେକ ମାଲ 5 ଟଙ୍କା, 5 ଟଙ୍କାରେ ଆପଣ ଜିନିଷ କିଣିବେ, ଆଉ ଆଠାରୁ ବଡ଼ ଜିନିଷ କ'ଣ ଅଛି? 5ରେ ଏସବୁ ଜିନିଷ ସବୁ ଆମର ଭଉଣୀମାନେ କିଣୁଛନ୍ତି। ଗୋଟେ ବାଜା ଭାଇ ଜଣେ ବିକିଲେଣି, ପଚାରେ କେତେ କ'ଣ ଅଛି। ଭାଇ, କ'ଣ କେତେ ପ୍ରାଇସ୍ ରହୁଛି ଆର ବାଜା ପ୍ରାଇସ୍ କ'ଣ କେତେ ରହୁଛି? 150। ହଉ, ଠିକ୍ ଅଛି, 150 ଟଙ୍କା ରହୁଛି ବାଜାଟା। ଆଉ ଏପଟରେ ସବୁ ଆହୁରି ବିଭିନ୍ନ ପ୍ରକାର ମଧ୍ୟ ଦୋକାନ ଅଛି ଆଗରେ। ତ ପାଖାପାଖି କହିବାକୁ ଗଲେ ଖଣ୍ଡଗିରି ମେଳା ଠାରୁ ମଧ୍ୟ ଏଇ ବଡ଼ ମେଳା। ଏଠି ସ୍ପେସ୍ ବହୁତ ବଡ଼ ଅଛି। ଖଣ୍ଡଗିରି ତ ଅଳ୍ପ ଜାଗା ଅଛି, ଅଳ୍ପ କିଛି ଦୋକାନ ବଜାର, ଅଳ୍ପ ରାସ୍ତା ଦି କଡ଼ରେ ଦୋକାନ, ମାନେ ଅଧିକା ଯଦି ଲୋକ ହେଇଯିବେ ପୁରା ଜାମ୍ ହେଇଯିବ, ଅସମ୍ଭାଳ ଜାମ୍। ଏଠି କିନ୍ତୁ ମାନେ ବହୁତ ବଡ଼ ସ୍ପେସ୍ ଅଛି, ମାନେ ଖଣ୍ଡଗିରି ମେଳା ଠାରୁ 4-5 ଗୁଣରେ ବଡ଼ ଇଏ, 4-5 ଗୁଣ ନୁହଁ ତ ଆହୁରି ବହୁତ, ମାନେ କେତେ କେତେ ଟାଇମ୍ ତାର ଖଣ୍ଡଗିରି ମେଳା ଠାରୁ ବଡ଼ ସେଟା କହିହେବନି। ଖଣ୍ଡଗିରି ମେଳା ଠାରୁ କିନ୍ତୁ ଇଏ ବହୁତ ବଡ଼ ମେଳା। ମାନେ ଆମର ଯେଉଁଟା ଅଛି ଏଇଟା ଓଳାଶୁଣୀ କୁମ୍ଭ ମେଳା, ଓଳାଶୁଣୀ ମେଳା ଖଣ୍ଡଗିରି ମେଳା ଠାରୁ ବହୁତ ବଡ଼ ମେଳା। ଦେଖନ୍ତୁ କେତେ ଲୋକ ଅଛନ୍ତି, ବହୁତ ବଡ଼ ସ୍ପେସ୍, ପୁରା ଉପରକୁ ଯିବେ ଆପଣ, ପାହାଡ଼ ଉପରକୁ ଯିବେ ରାସ୍ତାରେ। ତ ଦେଖୁଛନ୍ତି ଲୋକମାନେ ଯିବା ଆସିବା କରୁଛନ୍ତି। ଏଇଠି ସବୁ 10 ଟଙ୍କା ମରା ହେଇଛି, ସ୍କାନର ବି ମରା ହେଇଛି। କ'ଣ ତା ଭିତରେ ଅଛି ଦେଖିବା। ଓ ପ୍ଲେଟ୍, କପ୍ ପ୍ଲେଟ୍ ସବୁ 10 ଟଙ୍କା। ସେପଟେ 20-30 ମରା ହେଇଛି। ସେପଟେ ଆଇଟମ୍ ବଡ଼ ବଡ଼ ବୋଧେ। ଆଉ ବହୁତ ଭିଡ଼ ଅଛି ଏଠି। 10 ଟଙ୍କାରେ କପ ପ୍ଲେଟ୍। ଏଠି ଗୋଟେ ଉଚ୍ଚା ଚଢ଼ି ଆସିଲା ପରେ ଆଉ ଗୋଟେ ପୁରା ତୀଖ ଉଚ୍ଚା ଗୋଟା ପଡ଼ିଲା। କେତେ ଖାଲା ଦେଖନ୍ତୁ, ହଠାତ୍ ପୁରା ତୀଖ ପଡ଼ିଗଲା। ଆହୁରି ପାଖାପାଖି ଅଳ୍ପ ବାଟ ଅଛି, ଆଉ ଏଇ ଗୋଟେ ପାଖାପାଖି ଗଲା ପରେ ଆଉ ଅଳ୍ପ ବାଟ ପରେ ଆସିଯିବ ଆମର ଓଳାଶୁଣୀ ମାଆଙ୍କ ମନ୍ଦିର ଆସିଯିବ। ଫାଇନାଲି ବର୍ତ୍ତମାନ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ମନ୍ଦିର କେମିତି କ'ଣ ଅଛି, ମାଆଙ୍କ ମନ୍ଦିରରେ କ'ଣ କେତେ ଭିଡ଼ ଅଛନ୍ତି ଆମର ଓଳାଶୁଣୀ ଗୁମ୍ଫା ଟାଇମ୍ରେ। ତ ଏଇଠି ସବୁ ବାବା ମାନେ କିଛି ବି ବସିଛନ୍ତି। ଖଣ୍ଡଗିରି ମେଳା ଭଳିଆ ବାବା ମାନେ ବେଶୀ ନାହାନ୍ତି, ସେଠି ବାବା ମାନେ ବେଶୀ ଥାଆନ୍ତି, କିନ୍ତୁ ଏଠି ନର୍ମାଲ ମେଳାରେ ଦୋକାନ ବଜାର ଥାଏ ଆଉ ମାଆଙ୍କର ପୂଜା ଚାଲିଥାଏ ସେ ଟାଇମ୍ରେ। ତ ଫାଇନାଲି ବର୍ତ୍ତମାନ ମୁଁ ଆସି ମନ୍ଦିର ଉପରେ ପହଞ୍ଚି ସାରିଛି। ଆମର ଯେଉଁ ଓଳାଶୁଣୀ ମେଳାର ଗୁମ୍ଫା ଅଛି, ଓଳାଶୁଣୀ ମନ୍ଦିର, ସେଇ ମନ୍ଦିର ପାଖରେ ନିକଟରେ ପହଞ୍ଚି ସାରିଛି। ଦେଖନ୍ତୁ ଲେଖା ହେଇଛି ଓଳାଶୁଣୀ ମନ୍ଦିର। ତ ପୁରା ଟପ୍, ପାହାଡ଼ର ପୁରା ଟପ୍ରେ ପାଖାପାଖି ମାନେ ଅଧଘଣ୍ଟା ଖଣ୍ଡେ ଲାଗିଲା ପହଞ୍ଚିବା ପାଇଁ। ବହୁତ ପାହାଚ ଚଢ଼ିଲୁ, ତାପରେ ତୀଖ ରାସ୍ତା ଗୁଡ଼ା ସବୁ ଚଢ଼ି ଚଢ଼ି ଶେଷରେ ଆମେ ବର୍ତ୍ତମାନ ଓଳାଶୁଣୀ ମନ୍ଦିର ପାଖରେ ପହଞ୍ଚି ସାରିଛୁ, ଯେଉଁଟାକି ପାହାଡ଼ ଉପରେ ଅଛି। ତ ଦେଖିପାରୁଥିବେ ମନ୍ଦିର ଦେଖାଗଲା। ଫାଇନାଲି ଏତେ ସମୟର ପରିଶ୍ରମ ପରେ ଆମେ ମନ୍ଦିର ପାଖରେ ଆସି ପହଞ୍ଚି ସାରିଛୁ। ମନ୍ଦିର ଉପରେ ଏଟା ଏଇ ଜାଗା ଦେଖୁଛନ୍ତି, ପୁରା ଟୋଟାଲି ମନ୍ଦିର ଉପର ଏଇ ଟାଇପ୍ର ସବୁ କିଛି ଅଛି। ମନ୍ଦିର ଆଗରେ ମଧ୍ୟ ବିଭିନ୍ନ ପ୍ରକାର ଦୋକାନ ଅଛି, ଲସି ଦୋକାନ ଅଛି, ଆମର ଚୁସ୍କି, ବିଭିନ୍ନ ପ୍ରକାର ସବୁ କିଛି ଜିନିଷ ଅଛି। ହୋଟେଲ ମଧ୍ୟ ଅଛି, ଚାଉମିନ, ଚାଟ୍, ମଥୁରା କେକ୍, ଇଏ ମଧ୍ୟ ସବୁ ଜିନିଷ ଅଛି। ତ ଚାଲନ୍ତୁ ଦେଖିବା ମନ୍ଦିର ଆଗକୁ ଯିବା, କ'ଣ ସବୁ ସେଠି ଅଛି ଦେଖିବା, ମନ୍ଦିର ଭିତରକୁ ମଧ୍ୟ ଯିବା। ଏବେ ଯେହେତୁ ଓଳାଶୁଣୀ ମେଳା ଚାଲିଛି, ତ ପୂଜା ପାଠ ମାଆଙ୍କର ଚାଲିଛି, ସେଠି ଯିବା, ଦର୍ଶନ କରିବା ମାଆଙ୍କୁ, ଆଉ କ'ଣ ସବୁ ସେଠି ବିଭିନ୍ନ ସ୍ପେଶାଲ ଜିନିଷ ଅଛି। ତ ଏଠି ଆମେ ଜାଣୁଛୁ ଯେ ପୋଡ଼ ପିଠା ହେଉଛି ମାଆଙ୍କର ମୁଖ୍ୟ ଭୋଗ। ଆମର ଯେଉଁ ଏକାଦଶୀ ଠାରୁ ମେଳା ଆରମ୍ଭ ହୁଏ, ସେଇଦିନ ମା ପୋଡ଼ ପିଠା ଖାଇକି ତାଙ୍କର ପୂଜାଟା ଷ୍ଟାର୍ଟ ହେଇଥାଏ, ମାନେ ଓଳାଶୁଣୀ ମେଳାଟା। ତ ଯିବା ଦେଖିବା, ପୋଡ଼ ପିଠା ମଧ୍ୟ ଖାଇବା, କ'ଣ କେତେ ଆମର ରେଟ୍ ଅଛି ପୋଡ଼ ପିଠା କେଜି, ସେଟାକୁ ମଧ୍ୟ ବୁଝିବା। ତ ଦେଖିପାରୁଥିବେ ଇଏ ହେଉଛି ମନ୍ଦିର ସମ୍ମୁଖ। ବଢ଼ିଆ ହେଇଛି ମନ୍ଦିରଟା, ପୁରା ଗୋଲ୍ଡେନ୍ କଲର୍ ଦିଆହେଇଛି ମନ୍ଦିରରେ। ମନ୍ଦିରର ପୋଡ଼ ପିଠା ଭୋଗ ଦୋକାନ ସେପଟେ ମନ୍ଦିର ବେଢ଼ା ଭିତରେ ଅଛି, ଲେଖା ହେଇଯାଇଛି, ମାନେ ବେଢ଼ା ଭିତରୁ କିଣିବା ପାଇଁ କୁହାହେଇଛି।
ଯିଏ ବି କିଣିବାକୁ ଚାହିଁବେ, ବେଢ଼ା ଭିତରୁ କିଣିବେ। ତ ଏପଟେ ଚପଲ ଷ୍ଟାଣ୍ଡ ସବୁ ଅଛି, ରଖିବା ଚପଲ। ଦୟାକରି ଜୋତା ଷ୍ଟାଣ୍ଡରେ ରଖନ୍ତୁ। ଏଠି ଷ୍ଟାଣ୍ଡରେ ଚପଲ ରଖିବା, ତାପରେ ମନ୍ଦିର ଭିତରକୁ ଯିବା। ଆଉ ଦେଖିବା ଜୋତା କ'ଣ କେତେ ଅଛି। ଜୋତା ଷ୍ଟାଣ୍ଡ ଏଠି ହଳ ପ୍ରତି କେତେ ଲେଖା ହେଇନି, କଟା ହେଇଯାଇଛି। କେତେ ଟଙ୍କା ଚପଲ ଗୋଟେ ହଳ? 5 ଟଙ୍କା ଗୋଟେ ଚପଲ ରେଟ୍। ଆଉ ତ ଦିଅ, ତ ଦିଅ, ଚପଲ ଦିଅ, ଚପଲ ରଖ। ହଳ 5 ଟଙ୍କା ଅଛି, ସୁରକ୍ଷିତ ରହିବ ଚପଲ ଏଠି। ଆଉ ଏଇଠି ରଖିଦେଇକି ଯିବେ, ନହେଲେ ସେପଟରେ ଚପଲ ପଡ଼ିଛି, ସବୁ ହଜିଯିବ, ନଷ୍ଟ ହେଇଯିବ ଚପଲ। ତ ଇଏ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ସମ୍ମୁଖ, ଓଳାଶୁଣୀ ମନ୍ଦିରର ସମ୍ମୁଖ, ମାଙ୍କ ମନ୍ଦିରର ସମ୍ମୁଖ ଏଇଟା। ଲୋକମାନେ ଏଠି ଫଟୋ ବି ଉଠାଉଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର ସମ୍ମୁଖଟି। ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ମନ୍ଦିରର ପରିବେଶ ଅଛି, ବେଢ଼ା ଭିତରର ଦୃଶ୍ୟ ଅଛି। ତ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ସମ୍ମୁଖ ଭାଗ। ଲୋକମାନେ ଯାଉଛନ୍ତି ମନ୍ଦିରକୁ ମାଙ୍କୁ ଦର୍ଶନ କରିବା ପାଇଁ। ତ ଏପଟେ ଭିତରେ ମଧ୍ୟ ଦୁଇ ସାଇଡ଼ରେ ସବୁ ଦୋକାନ ବଜାର ଅଛି। ମାନେ ରାସ୍ତା ଯାକ ତ ଦେଖିଲେ ଲେଫ୍ଟ ରାଇଟ୍ ଦୁଇ ପଟ ସାଇଡ଼ରେ ଦୋକାନ ଅଛି। ତ ମନ୍ଦିର ଭିତରେ ବି ଆପଣ ଏଣ୍ଟ୍ରି କରିସାରିଲା ପରେ ଦେଖିପାରୁଥିବେ, ସବୁ ବିଭିନ୍ନ ପ୍ରକାର ଦୋକାନ ଅଛି। ଏଠି ଚୁଡ଼ି ବିକ୍ରି କରାଯାଉଛି, ଆଉ ସବୁ ଏମିତି ବିଭିନ୍ନ ପ୍ରକାର ଦୋକାନ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ପରିବେଶ ଅଛି ମାଙ୍କ ମନ୍ଦିର ଭିତରେ। ଓଳାଶୁଣୀ ଗୁମ୍ଫା ବା ଓଳାଶୁଣୀ ମାଙ୍କ ମନ୍ଦିର ସମ୍ମୁଖ ଏଇଟା। ଦେଖନ୍ତୁ, ଏଠି ନିମ ଗଛ ଅଛି, କେତେ ସୁନ୍ଦର ଲାଗୁଛି ପରିବେଶ। ତ ଲୋକମାନେ ଦର୍ଶନ କରିକି ଫେରୁଛନ୍ତି ମାଙ୍କୁ। ଯେହେତୁ ଏବେ ଓଳାଶୁଣୀ ଗୁମ୍ଫା ଚାଲିଛି, ଗୁମ୍ଫାର ମେଳା ଚାଲିଛି। ତ ଏବେ ଯେହେତୁ ଓଳାଶୁଣୀ ମେଳା ଚାଲିଛି, ତ ପୂଜା ମଧ୍ୟ ଚାଲିଛି ଭିତରେ ମାଙ୍କର। ଦେଖନ୍ତୁ କେତେ ଭିଡ଼ ଲାଗିଛି ଭିତରେ, ମନ୍ଦିର ପରିବେଶ ଭିତରେ। ଏଠି ହେଉଛି ବେଢ଼ା ଭିତର ମନ୍ଦିରର। ତ ଏଠି ଦେଖନ୍ତୁ, ଆମର ରାଇଟ୍ ସାଇଡ଼୍ରେ ସବୁ ମନସ୍କାମନା ରଖି ସବୁ ବାନ୍ଧିଛନ୍ତି, ମାନେ ଶଙ୍ଖା କାଛିଆ ସବୁ ବନ୍ଧା ହେଇଛି ଏପଟରେ। କେତେ ଦେଖନ୍ତୁ ସୁନ୍ଦର ପରିବେଶ ଲାଗୁଛି ଭିତରେ। ଆମର ଓଳାଶୁଣୀ ମାଙ୍କ ଟପ୍ ପୁରା ପାହାଡ଼ ଉପରେ ମନ୍ଦିରଟି ଅଛି। ଏଠି ଦେଖନ୍ତୁ ଲେଖା ହେଇଛି ପ୍ରସିଦ୍ଧ ପୋଡ଼ ପିଠା, ଶ୍ରୀ ଶ୍ରୀ ମହାପୁରୁଷ ଅରକ୍ଷିତ ଦାସଙ୍କ ପ୍ରସିଦ୍ଧ ପୋଡ଼ ପିଠା। ଏଠି ପୋଡ଼ ପିଠା ବିକ୍ରି କରାଯାଉଛି। ଏଠି ଦେଖନ୍ତୁ ସବୁ ସାଇଜରେ କେତେ ସାରା ପୋଡ଼ ଅଛି। ପୋଡ଼ ପିଠା ଏଠି ପ୍ରସିଦ୍ଧ ପୋଡ଼ ପିଠା। ତ ଓଳାଶୁଣୀ ମାଙ୍କର ସବୁଠୁ ମୁଖ୍ୟ ଭୋଗ ହେଉଛି ପୋଡ଼ ପିଠା। ତ ଏଠି ପୋଡ଼ ପିଠା ଦେଖନ୍ତୁ କେତେ ବିକ୍ରି କରାଯାଉଛି। ଏଠି ପୋଡ଼ ପିଠା ଆପଣ କିଣିକି ଭିତରକୁ ନେଇ ଯାଇପାରିବେ। ଦୁଇ ପ୍ରକାର ପୋଡ଼ ଏଠି ବିକ୍ରି କରାଯାଉଛି, ଗୁଡ଼ରେ ତିଆରି ବା ଆମର ଦେଖନ୍ତୁ ଇଏ ଗୁଡ଼ରେ ତିଆରି ପୋଡ଼ ପିଠା, ଆଉ ଗୋଟେ ଚିନି ପୋଡ଼ ପିଠା ଅଛି ସେପଟରେ। ସବୁର ପ୍ରାଇସ୍ 100 ଟଙ୍କା ରହୁଛି। ଯାହାକୁ ଆପଣ କିଣିବେ କେଜି 100 ଟଙ୍କା ରହୁଛି। ତ ଆପଣ ପ୍ରଥମେ ଏଠି କିଣିକି ନେଇକି ତାପରେ ସେପଟରେ ମାଙ୍କ ମନ୍ଦିର ଅଛି। ମାଙ୍କ ମନ୍ଦିରରେ ଦେଖନ୍ତୁ ମାନେ କେତେ ବଡ଼ ବଡ଼ ପୋଡ଼ ପିଠା ସବୁ ଥୁଆ ହେଇଛି। ବାବାରେ, ଧାଡ଼ି ହେଇକି ରହିଛି ପୁରା ପୋଡ଼ ପିଠା। କେତେ କ'ଣ ରେଟ୍ ଅଛି ଭାଇ? କିଲୋ 100 ଟଙ୍କା, ମାତ୍ର 100 ଟଙ୍କା କିଲୋ। ଦେଖନ୍ତୁ ପୁରା କ୍ୱାଲିଟି କେମିତି ଅଛି, ଉପରେ ନଡ଼ିଆ ଫଡ଼ିଆ ପଡ଼ିକି ରହିଛି, ବଢ଼ିଆ କ୍ୱାଲିଟି ଅଛି। 100 ଟଙ୍କାକୁ ପୋଡ଼ ପିଠା ବଢ଼ିଆ ହେଇଛି। ସେପଟେ ସବୁ ବିକ୍ରି କରାଯାଉଛି, କାଟିକି କାଟିକି ରଖାହେଇଛି। ଯିଏ ଯେତିକି ଚାହିଁବ ନେଇପାରିବ, ଯିଏ ଚାହିଁବ ଗୋଟିଏ ବି ନେଇପାରିବ।
500, 500, 500।
ପୋଡ଼ ପିଠା। ତ ଏଇଠି ଦେଖନ୍ତୁ ଆମର ପୋଡ଼ ପିଠା କିଣା ହେଇଛି, ମାନେ 500 କିଣିଲୁ, 50 ଟଙ୍କା ପଡ଼ିଲା। ତାପରେ ଭିତରକୁ ଯିବ, ଏଠି ଲାଇନରେ ରହିକି ଆମେ ଭୋଗ କରିବୁ ମାଙ୍କ ପାଖରେ। ତ ଚାଲନ୍ତୁ ଯିବା ଏବେ ଲାଇନରେ ରହିକି ତାର ମାଙ୍କୁ ଦର୍ଶନ କରିବା। ତା ଭିତରେ ତ ମୋବାଇଲ ଆଲାଉ ନାହିଁ, ତ ଭିତରକୁ ଯିବା ଚାଲନ୍ତୁ।
ତ ଏଠି ଦେଖନ୍ତୁ ଆମର ଯାତ୍ରା ସୁପରଷ୍ଟାର ପୀୟୁଷ ଭାଇଙ୍କର ଗୋଟେ କେତେ ବଡ଼ କଟଆଉଟ୍ ଲାଗିଛି। ତ ଏଠି ମେଳା ବୁଲିବା ସହିତ ଆପଣମାନେ ଯାତ୍ରାର ମଧ୍ୟ ମଜା ନେଇପାରିବେ। ଯେମିତି ଖଣ୍ଡଗିରି ମେଳାରେ ବିଭିନ୍ନ ଯାତ୍ରା ପାଇଁ ଫେମସ୍ ଥାଏ ଖଣ୍ଡଗିରି ମେଳା, ସେହିପରି ଓଳାଶୁଣୀ ମେଳାରେ ମଧ୍ୟ ବିଭିନ୍ନ ପ୍ରକାର ଯାତ୍ରା ପଡ଼ିଛି। 4ଟାରୁ 5ଟା କି 6ଟା ଖଣ୍ଡେ ପାର୍ଟି ପଡ଼ିଛି। ଆପଣ ଯାତ୍ରାର ମଧ୍ୟ ଆନନ୍ଦ ନେଇପାରିବେ ଓଳାଶୁଣୀ ମେଳାକୁ ଆସିକି। ତାପରେ ବି ଯାତ୍ରା ପାଖରେ ଗୋଟେ ବିରାଟ ବଡ଼ ଷ୍ଟଲ୍ ଥିଲା ଖାଇବା ପିଇବାର ଆଉ ବିଭିନ୍ନ ପ୍ରକାର ଷ୍ଟେସନାରୀର। ତ ସେସବୁ ମୁଁ କଭର୍ କରିପାରିନି, ତ ଆପଣମାନେ ସେସବୁ ଜିନିଷ ମଧ୍ୟ ଆସି ବୁଲିପାରିବେ।
ତ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।